ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଖୁସିରେ କାହିଁକି ନଜର ଲାଗିଥାଏ? କ'ଣ ପାଇଁ ଆପଣଙ୍କ ଖୁସିରେ ନଜର ଲାଗିଥାଏ? ମୀନ ରାଶି ବାଲେ, ଆପଣ କ'ଣ ଏମିତି କରନ୍ତି ଯେ ଆପଣଙ୍କ ଜୀବନରେ ଖୁସି ଆସିଲେ ମଧ୍ୟ ତାହା ବେଶୀ ସମୟ ରହେ ନାହିଁ? କ'ଣ ପାଇଁ, କାରଣଟା କ'ଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତ ମୀନ ରାଶି ବାଲେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଟିପ୍ସ ମଧ୍ୟ ବତେଇବି, ଯେଉଁଟାକି ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ହେଉଥିବ, ଆପଣଙ୍କ ଖୁସିଟା ବେଶୀ ସମୟ ନ ରହି ଯେଉଁ ଟେନସନ୍ ହେଇଯାଆନ୍ତି, ସେହି ଟେନସନ୍ ଦୂର କରିହେବ ଯଦି ଆପଣ ଭିଡ଼ିଓ ଦେଖିକି ଭଲ ଭାବରେ ଯଦି ବୁଝିପାରିବେ। ମୀନ ରାଶି ବାଲେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆପଣଙ୍କର ବିଷୟରେ ହିଁ ଜଣାଇବି। ଆପଣଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ, ସବୁ କାମରେ ଜିତିବାର ଦକ୍ଷତା ଆପଣଙ୍କ ଭିତରେ ଥାଏ, ବହୁତ ବୁଦ୍ଧିମାନ ଥାନ୍ତି ଆପଣ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କର କଥା ହିଁ ଆପଣଙ୍କୁ ବିପଦରେ ପକାଇ ଦେଇଥାଏ। ନିଜର ଭଲ କଥା ଗୁଡ଼ାକ ହିଁ ନିଜକୁ ଗାତରେ ପକାଇ ଦେଇଥାଏ ବେଳେବେଳେ ଆପଣଙ୍କୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଆପଣଙ୍କର ଖୁସିରେ କାହିଁକି ନଜର ଲାଗିଥାଏ। ମୀନ ରାଶି ବେଲେ ବହୁତ ବିନ୍ଦାସ ଟାଇପ୍ର, ସାଙ୍ଗ ବନେଇବା, କର୍ତ୍ତବ୍ୟ ନିଭେଇବା ଆପଣଙ୍କ ଠାରୁ ହିଁ ଶିଖିବା କଥା। ଆପଣଙ୍କୁ ବହୁତ ହିଁ ଭଲ ଭାବରେ ଜଣାଇଥାଏ କି ଫ୍ରେଣ୍ଡସିପ୍ କିପରି ବନାଯାଇଥାଏ ଏବଂ ନିଜର ଯାହା ବି ଦାୟିତ୍ୱ ଅଛି, ଯାହା ବି କର୍ତ୍ତବ୍ୟ ଅଛି, ତାକୁ କେମିତି ନିଭେଇବା, ସେଇଟା କିଏ ଯଦି ଜାଣିବାକୁ ହେଉଛନ୍ତି ତାହେଲେ ମୀନ ରାଶି ବାଲା ଠାରୁ ହିଁ ଶିଖିବା କଥା। ବହୁତ ହିଁ ଭଲ ଭାବରେ ଜଣାଥାଏ ଏମାନଙ୍କୁ। ଏମାନେ ସମସ୍ତଙ୍କର ମନ କଥା ବୁଝିଥାନ୍ତି, ସମସ୍ତଙ୍କର ଫିଲିଙ୍ଗସକୁ ମଧ୍ୟ ରେସପେକ୍ଟ ଦେଇଥାନ୍ତି। ଏମାନଙ୍କ ଜୀବନରେ ଅସୁବିଧା ଆସୁଥିବା ଆଗରୁ ହିଁ ଅସୁବିଧାକୁ ଦୂର କରିଦେଇଥାନ୍ତି। ମାନେ ଏମାନଙ୍କୁ ଜଣାଥାଏ କି ଏଇଟା ମୁଁ କଲେ ପ୍ରୋବ୍ଲେମ୍ ହେବ ବୋଲି, ଆସିବା ଅସୁବିଧା ଆଗରୁ ହିଁ ଏମାନେ ଦୂର କରିଦେଇଥାନ୍ତି। ନିଜ ଲୋକଙ୍କ ପାଇଁ କିଛି କରିବାକୁ ହେଲେ ଲିମିଟ୍ ପାର କରି ଚେଷ୍ଟା କରିଦେଇଥାନ୍ତି। ମୀନ ରାଶି ବାଲେ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏତେ ସବୁ କଲା ବାଦରେ ବି ଆପଣଙ୍କର ସହ ଏମିତି କାହିଁକି ହେଉଛି, ଜୀବନରେ ଖୁସି ଆସିଲେ ତାହା ବେଶୀ ସମୟ ରହେ ନାହିଁ, କାହିଁକି ଆପଣଙ୍କ ସହ ଏମିତି ହୋଇଥାଏ? ପ୍ରାୟ କାହା ସହିତ ଟିକେ ଦୁଇ ପଦ ହସିକି କଥା ହେଇଗଲେ ନଜର ଲାଗିଯାଇଥାଏ। ଅନ୍ୟ ଦିନ ହିଁ ଘରେ କଳି ଝଗଡ଼ା, ସାଙ୍ଗେ ସାଙ୍ଗେ ମୁଡ଼୍ ଅଫ୍ ହେଇଯାଇଥାଏ। ତ କ'ଣ ପାଇଁ ଏମିତି ହୋଇଥାଏ? ଆପଣଙ୍କର ତ ସମସ୍ତଙ୍କର ଅସୁବିଧା ଦୂର କରିବା ପାଇଁ ଆପଣ ଲିମିଟ୍ ପାର କରିଦେଇଥାନ୍ତି। ଯାହାକୁ ଆପଣ ନିଜର ଭାବିଥାନ୍ତି, ତା'ର ଅସୁବିଧା ଦୂର କରିବା ପାଇଁ ଆପଣଙ୍କୁ ଯେବେ ବି ଡାକରା ଦେଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାନ୍ତି। ଆପଣଙ୍କର ଖୁସି ଆସିଥାଏ ଜୀବନରେ, କିନ୍ତୁ ଖୁସି ଯଦି ଆଜି ପାଇଥାନ୍ତି ତ କାଲିକି ଘରେ କଳି ଝଗଡ଼ା, ମୁଡ଼୍ ଅଫ୍ ଏମିତି ଚାଲିଥାଏ। ମୀନ ରାଶି ଟିକେ ଜିଦି ସ୍ୱଭାବରେ ଥାନ୍ତି, ଏ କଥା ଆପଣଙ୍କୁ ଟିକେ ମାନିବାକୁ ହିଁ ପଡ଼ିବ, କିନ୍ତୁ ସମୟ ସହିତ ବଦଳି ମଧ୍ୟ ଯାଇଥାନ୍ତି। ଯଦି କାହାର କଥା ପସନ୍ଦ ଆସିନଥାଏ ତ ସାମ୍ନା ଲୋକ ବି ଜାଣିପାରନ୍ତିନି କି କ'ଣ ପାଇଁ ରାଗିକି ପଳେଇ ଯାଉଛନ୍ତି ବୋଲି। ଲୋକଙ୍କୁ ଏହା ବି ଜଣାପଡ଼ିନଥାଏ କେଉଁ କଥା ୟାଙ୍କୁ ପସନ୍ଦ ଆସିଲାନି ଆଉ କ'ଣ ପାଇଁ ରାଗିଗଲେ ମଧ୍ୟ ଏହା ଜଣାପଡ଼ିନଥାଏ। ଆଜିର ଟପିକ୍ ଏହା ଯେ ଖୁସିରେ କାହିଁକି ନଜର ଲାଗିଯାଏ। ବହୁତ ବିନ୍ଦାସ ଟାଇପ୍ର, ସମସ୍ତଙ୍କର କେୟାର କରିଥାନ୍ତି। ଏମାନଙ୍କ ଭିତରେ ଯେତେ କଷ୍ଟ ହେଉନା କାହିଁକି, କାହା ସହିତ ମିଶିବେ ଯଦି ପୁରା ବିନ୍ଦାସ ଟାଇପ୍ର, ସ୍ମାଇଲ୍ରେ ଫେସ୍ ସହ ଯେମିତିକା କିଛି ଟେନସନ୍ ହିଁ ନାହିଁ ଏମାନଙ୍କ ଜୀବନରେ। ଏମାନେ ଦେଖିବାକୁ ବହୁତ ସୁନ୍ଦର ମୀନ ରାଶି ବାଲେ। ଖାସ୍ କରି ଏମାନଙ୍କ ଆଖି, ଟଣା ଟଣା ଆଖି, ବହୁତ ସୁନ୍ଦର ଥାନ୍ତି। ଏମାନେ ବହୁତ ଆଟ୍ରାକ୍ଟିଭ୍ ଥାନ୍ତି। ଏମାନଙ୍କ ଆଖି ଦ୍ୱାରା ହିଁ ଜାଣି ହେଇଯିବ କି ହଁ, ଏମାନେ ମୀନ ରାଶିର ଅଟନ୍ତି। ମାନେ ଏମାନଙ୍କ ଆଖି ବହୁତ ସୁନ୍ଦର ଥାଏ, ଏକଦମ ଟଣା ଟଣା ଆଖି, ବହୁତ ଆଟ୍ରାକ୍ଟିଭ୍ ପର୍ସନ୍ ଥାନ୍ତି ଏମାନେ। ଏକଦମ ବିନ୍ଦାସ ଟାଇପ୍ର ଥାନ୍ତି, ଖୁସିର ହିଁ ମାନେ ସ୍ମାଇଲ୍ ଫେସ୍ର ସହିତ ଥାନ୍ତି ଏମାନେ। ଏମାନେ ସୁନ୍ଦର ଥାନ୍ତି। ଏ ମାନେ ନୁହେଁ ଯେ ଏମାନଙ୍କ ଜୀବନରେ ଦୁଃଖ ହିଁ ନାହିଁ, କିନ୍ତୁ କାହାକୁ ଦେଖାଯାଏ ନାହିଁ ଏମାନଙ୍କ ଦୁଃଖ। ଏମାନଙ୍କର ଚଳଚଞ୍ଚଳତା, ଖୁସିରେ ରହିବା, ବିନ୍ଦାସ ଟାଇପ୍ର ରହିବା, ସାଙ୍ଗସାଥିମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି ଏମାନେ। ଏଇଠି ମୁଁ ଆପଣଙ୍କୁ କିଛି ସତ କଥା କହିବାକୁ ଯାଉଛି। ମୀନ ରାଶି ବାଲେ, ଏମାନେ ଯଦି କାହାର କଷ୍ଟରେ ଥିଲେ ସବୁବେଳେ ଆଭେଲେବୁଲ୍ ଥାନ୍ତି ଏମାନେ। ମୀନ ରାଶିର ପୁଅମାନେ ଆଉ ଟିକେ ଅଧିକା ଥାନ୍ତି। ପୁରା ସମାଜର ଏମାନେ ହିଁ ରକ୍ଷାକର୍ତ୍ତା ବୋଲି ଭାବିଥାନ୍ତି ଏମାନେ। ଥରେ ଡାକରା ଦେଲେ ସାଙ୍ଗେ ସାଙ୍ଗେ ଧାଇଁକି ପଳେଇବେ। କଥାଟା ମୁଣ୍ଡରେ ରଖି ସେଇ କାମର ଦାୟିତ୍ୱ ୟାଙ୍କୁ ଦିଆଯାଇ କି ନାହିଁ, 1% ବି ଦେଲେ 100% କରିକି ହିଁ ଥୋଇକି ଦେବେ। ସବୁ ଜାଗାରେ ଠିଆ ହୋଇ ବଢ଼ି ଚଢ଼ିକି କାମ କରିବେ। କାହାର ଅସୁବିଧାର ସମାଧାନ କରିବା ତୃତୀୟ ପକ୍ଷର ଲୋକର ଅସୁବିଧା ୟାଙ୍କ ଅସୁବିଧା ହୋଇଯାଇଥାଏ। ଏହା ଏମାନଙ୍କ ପାଇଁ କମନ୍ ଅଟେ। ଲୋକଙ୍କ ଅସୁବିଧା ସମାଧାନ କରୁ କରୁ ନିଜ କଥା ହିଁ ଭୁଲି ଯାଇଥାନ୍ତି। ଯେବେ ନିଜ କଥା ମନେ ପଡ଼େ, ତୁରନ୍ତ ଘରକୁ ପଳାଇ ଆସିଥାନ୍ତି। ବେଳେବେଳେ କ'ଣ ହୋଇଥାଏ ନା, ଅନ୍ୟର କଥାରେ ଏତେ ଟେନସନ୍ ହୋଇଥାନ୍ତି ଯେ ଘରକୁ ଆସିଲେ ମଧ୍ୟ ତାଙ୍କ ମୁଡ଼ ଅଫ୍ ହିଁ ଥାଏ। ଅନ୍ୟର ଅସୁବିଧା ସମାଧାନ କରିବା ବହୁତ ଭଲ କଥା, କିନ୍ତୁ ଅନ୍ୟର ଅସୁବିଧା ଯଦି ନିଜର କରିଦେବେ ତ ଏହା ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ଦେଇଥାଏ। ଏହା ହେଉଛି ଆପଣଙ୍କ ଖୁସିରେ ନଜର ଲାଗିବା। ଅନ୍ୟର ଅସୁବିଧା ସମାଧାନ କରୁ କରୁ ସେଇ ଅସୁବିଧା ଆପଣଙ୍କର ହିଁ କରିଦେଇଥାନ୍ତି। ଅନ୍ୟର ଅସୁବିଧା ସମାଧାନ କରିବା ବହୁତ ଭଲ କଥା, କିନ୍ତୁ ସେଇ ଅସୁବିଧା ନିଜର କରିବା ବହୁତ ଭୁଲ ଅଟେ। ଏହା ହେଉଛି ଆପଣଙ୍କ ଖୁସିରେ ନଜର ଲାଗିବା। ବେଳେବେଳେ ନିଜ ଘରର ଲୋକଙ୍କ କଥା ଶୁଣନ୍ତୁ କି ସେମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ନିଜ ଜୀବନସାଥୀ, ମାତା ପିତାଙ୍କର ସମ୍ମାନ ତ ଆପଣ କରୁଛନ୍ତି, କିନ୍ତୁ କଥା ମଧ୍ୟ ଶୁଣନ୍ତୁ, ବୁଝନ୍ତୁ, ସେମାନେ ବି ଆପଣଙ୍କର ଭଲ ହିଁ କହିବେ। ଅନ୍ୟଟି ହେଲା, ବହୁତ କଳ୍ପନା ଯୁକ୍ତରେ ଭାସିଯାଆନ୍ତି ଆପଣ। ଦେବଗୁରୁ ବୃହସ୍ପତି ଏମାନଙ୍କର ରାଶିର ମାଲିକ, ତେଣୁ ଏମାନଙ୍କ ଭିତରେ ସବୁ ଗୁଣ ଥାଏ, ବହୁତ ବିଦ୍ୟବାନ ଥାନ୍ତି। ଅନ୍ୟର ଅସୁବିଧା ସମାଧାନ କରିବାରେ ଏମାନଙ୍କୁ ବହୁତ ଆନନ୍ଦ ମିଳିଥାଏ। ଏହି ଆନନ୍ଦର ଚକ୍କରରେ ନିଜକୁ ଭୁଲି ଯାଇଥାନ୍ତି ଏମାନେ। ଏମାନେ ଲୋକଙ୍କର ଏତେ ହେଲ୍ପ କରିଥାନ୍ତି ଯେ ଲୋକମାନେ ଏମାନଙ୍କୁ ଇମୋସନାଲ୍ କଥାରେ ମଧ୍ୟ ଫସେଇ ଦେଇଥାନ୍ତି। ଏହାର ଅନ୍ତ ନାହିଁ ଯେଉଁ ପର୍ଯ୍ୟନ୍ତ ଏମାନେ ନିଜେ ନ ବୁଝିପାରନ୍ତି। ଲୋକଙ୍କୁ ଜଣାଥାଏ ଯେ ୟାଙ୍କ ପାଖକୁ ଗଲେ ଇଏ କେବେ ଖାଲି ହାତରେ ଫେରାନ୍ତି ନାହିଁ, ଏମାନଙ୍କ ପାଖରେ ବହୁତ କିଛି ଥାଏ। ଏମାନଙ୍କ ଦିମାଗରେ ଏମାନେ ବହୁତ ବୁଦ୍ଧିମାନ। ଆଉ ଗୋଟେ ସତ କଥା ହେଲା, ଏମାନେ ବୃହସ୍ପତିଙ୍କର ରାଶିର ଥିବାରୁ ଧନର ଅଭାବ କେବେ ହୋଇନଥାଏ ଏମାନଙ୍କ ପାଖରେ। ଧନ, ଅନ୍ନ, ବସ୍ତ୍ରର କମି ନଥାଏ, କିନ୍ତୁ ଜୀବନରେ ଯେବେ ବଡ଼ ଝଟକା ଯେଉଁ ପର୍ଯ୍ୟନ୍ତ ଲାଗିନାହିଁ ଏମାନଙ୍କୁ, ଧନ ସଞ୍ଚୟ କରି ରଖିବାର ଭାବି ମଧ୍ୟ ନଥାନ୍ତି। କମାଣି ବହୁତ କରନ୍ତି ଏମାନେ, ସଞ୍ଚୟ କରି ଏତେ ରଖନ୍ତି ନାହିଁ ଯେଉଁ ପର୍ଯ୍ୟନ୍ତ କିଏ ଧୋକା ନ ଦେଇଛି। ଯଦି ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ, କଥାଟା କଡ଼ା ହେଲେ ମଧ୍ୟ ସତ୍ୟ କଥା ଅଟେ। ଲୋକଙ୍କ ଅସୁବିଧାରେ ପଶିବା, ଖୁସିରେ ପଶିବା, ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କୁ ଏମିତି ହିଁ ଟେନସନ୍ ଦରକାର। ଆପଣଙ୍କୁ କିଏ ମାନନ୍ତୁ, ରେସପେକ୍ଟ ଦିଅନ୍ତୁ, ଏସବୁ ଆପଣ ଛାଡ଼ନ୍ତୁ, ବହୁତ କଡ଼ା କଥା ଆପଣଙ୍କୁ ହେଇଯିବ, ଖରାପ ମଧ୍ୟ ଲାଗିପାରେ। ଟିନେଜ୍ରେ ହିଁ ଏମାନେ ଲଭ୍ ଚକ୍କରରେ ପଡ଼ିଯାଇଥାନ୍ତି, ଧୋକାରେ ମଧ୍ୟ ପଡ଼ିଯାଇଥାନ୍ତି। ଏମାନଙ୍କୁ ନିଜ ଘରର ଅଫିସ୍, ନିଜ ଘର ସବୁକିଛି ସଜେଇକି ରଖିବା ଏମାନଙ୍କୁ ବହୁତ ପସନ୍ଦ। ସବୁ ଜାଗାରେ ପରଫେକ୍ଟ ହେଇକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଭଲ କଥା, କିନ୍ତୁ ସମସ୍ତେ ଆପଣଙ୍କ ପରିକା ପରଫେକ୍ଟ ନଥାନ୍ତି। ସମସ୍ତଙ୍କର ଲାଇଫଷ୍ଟାଇଲ୍ ବହୁତ ଅଲଗା। ଏଗୁଡ଼ାକ ଅନ୍ୟକୁ ବେଳେବେଳେ କଷ୍ଟ ମଧ୍ୟ ଦେଇଥାଏ। ଏସବୁ କାରଣ ହେଉଛି ଆପଣଙ୍କ ଖୁସିରେ ନଜର ଲାଗିବା। ଆପଣ ବହୁତ ଦିଖାବା ମଧ୍ୟ କରିଥାନ୍ତି କି ଆପଣଙ୍କ ପାଖରେ ବହୁତ ଅଛି। ଲୋକେ ମଧ୍ୟ ଭାବିଥାନ୍ତି ଯେ ୟାଙ୍କ ପାଖରେ ବହୁତ ଅଛି। କ'ଣ କରିବେ ନା, କାହାର ଇମୋସନାଲ ଭାସନ୍ତୁ ନାହିଁ, ଶିବଙ୍କ ଶରଣରେ ଆସିଯାଆନ୍ତୁ, ସେ ହିଁ ଆପଣଙ୍କୁ ଭଲ ମାର୍ଗ ଦର୍ଶେଇବେ। ଯଦି ଆପଣଙ୍କୁ ଲାଗୁଛି ଯେ ସମାଜରେ ସମ୍ମାନ ପାଇବା ପାଇଁ ଏସବୁ କରୁଛନ୍ତି, ତ ରବିବାର ଦିନ ଆଇଁଷ, ପିଆଜ, ରସୁଣ ଖାଆନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ମାନ ସମ୍ମାନ କିପରି ନ ବଢ଼ିବ। ମାନ ସମ୍ମାନ ତ ଆପଣଙ୍କର ବଢ଼ିବ ସମାଜରେ, ଆପଣଙ୍କର ଯଦି ଜବ୍ର ଅସୁବିଧା ହେଉଛି ତାହା ମଧ୍ୟ ଦୂର ହେବ, ସବୁକିଛି ଠିକ୍ ହେଇଯିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ତାହେଲେ ଲାଇକ୍ଟେ କରିଦିଅନ୍ତୁ, ନିଜ ସହିତ ମ୍ୟାଚ୍ ମଧ୍ୟ କରୁଥିଲେ ଲାଇକ୍ଟେ କରିଦିଅନ୍ତୁ। ନୂଆ ଯଦି ଆସିଛନ୍ତି ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।